ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଏବେ ମୁଁ ଗାଧେଇକି ଆସିଲି ଜଷ୍ଟ, ତାପରେ ଟିକେ କ୍ରିମ୍ ଫ୍ରିମ୍ ଲଗେଇକି ରେଡ଼ି ହେଇଛି, ଯାଉଛି ପୂଜା କରିବି। ଏବେ ପ୍ରାୟ 9:15, ହଁ, 9:15 ହେଇଛି। ତ ଲେଟ୍ ହେଇଯାଉଛି ସବୁଦିନ, ତ ଭାବୁଛି ଜଲ୍ଦି କରିବି, ତ ଲେଟ୍ ହେଇଯାଉଛି। ଯାଉଛି ଏବେ ପୂଜା କରିବି, ଜଳଖିଆ କରିବି। ଆଜି ତ ବହୁତ ସାରା କାମ ଅଛି, ବହୁତ ସାରା। ତ ମୋତେ ଏତିକି ସବୁ କାମ କରିବା ପାଇଁ ପଡ଼ିବ, ଘର ପୋଛିବା ପାଇଁ ପଡ଼ିବ, ତ ରୋଷେଇ କରିବା ପାଇଁ ପଡ଼ିବ, ଏଭଳିଆ ବହୁତ କାମ ଅଛି। ତ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ପୂଜା କରିବି, ଜଳଖିଆ କରିନେବି, ତାପରେ ଜଲ୍ଦି ଜଲ୍ଦି କାମ କରିବା ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି କରେଣ୍ଟ ନାହିଁ, କ'ଣ ପାଇଁ କଟା ହେଇଛି? ବହୁତ ଟାଇମ୍ ହେଲା କରେଣ୍ଟ କଟା ହେଇଛି, ତ ସେଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ହେଉଛି ଆଉ ଗୋଟେ ଲାଇଟ୍ ଜଳୁଛି। ଆଉ ତ ଚାଲନ୍ତୁ, ମୁଁ ଆଉ ଡେରି ନକରି ପୂଜା କରି ଖାଇନେବି ଆଗ, ତାପରେ କାମ ଷ୍ଟାର୍ଟ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି କାମରେ ଲାଗିଯାଇଛି। ଆଉ ଏଠି ଦେଖନ୍ତୁ, ବିରି ଚାଉଳ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ଏଠି ଦୁଇଥର ଗ୍ରାଇଣ୍ଡିଙ୍ଗ କରିସାରିଲି, ଏବେ ଏଇଟା ଲାଷ୍ଟ, ଏଇଟା ସରିଯିବ। ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ସନ୍ଧ୍ୟାବେଳକୁ ଗୋଟେ ଚାହା ତିଆରି କରିବା, ସେତେବେଳେ ଆପଣଙ୍କ ସହିତ ସେୟାର କରିବା। ତ ସେଥିପାଇଁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଠି ଭାତ ବସେଇ ନେଇଥିଲି, ଭାତକୁ ମୁଁ ଓହ୍ଲେଇ ଦେଇଛି। ତରକାରୀ କିଛି କରିନାହିଁ, କରିବି। ତ ଏବେ ଆଗ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିବି। ତ ହେଇ ଦେଖନ୍ତୁ, ମୋର ସରିଗଲା, ଏବେ ବିରି ଚାଉଳ ବଟା ସରିଗଲା। ତାକୁ ରଖିଦେବି ଏବେ। ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି। ଆଗ ମୁଁ କୁନ୍ଦୁରିକୁ ଭାଜି ନେଉଛି। ଆଉ ଦେଖନ୍ତୁ କେମିତି କାଟିଛି ମୁଁ ଆଜି କୁନ୍ଦୁରି, ନ୍ୟୁ ଷ୍ଟାଇଲର ଭଜା। ତାପରେ କରିବି ଆଳୁ ଆଉ ଅଣ୍ଡାର ଭୁଜିଆ। ତ ଚାଲନ୍ତୁ, ମୁଁ ଆଗ କୁନ୍ଦୁରିକୁ ଭାଜିନିଏ, ତାପରେ ଆଳୁ ଅଣ୍ଡା ଭୁଜିଆ କେମିତି କରିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ମୋର କୁନ୍ଦୁରି ଭଜା ହେଉଛି। ସରୁ ସରୁ ମୁଁ କାଟି ନାହିଁ କୁନ୍ଦୁରି, ତ ଲମ୍ବା ଲମ୍ବା ଚେକା ଚେକା କାଟି ଦେଇଛି କୁନ୍ଦୁରି। ଏଇ ଭଜାଟା ବି ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, ମୁଁ ଭାଜି ସାରେ ଆଗ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଦେଖେଇ ପାରିନଥିଲି, ଆଳୁ ଆଉ ଅଣ୍ଡାକୁ ଭୁଜିଆ କରିସାରିଥିଲି। ପୁଅକୁ ଖାଇବା ପାଇଁ ବି ଦେଇଦେଇଛି, ସେ ଖାଇସାରିଲାଣି। ଆଉ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ନାହିଁ, ତ ଫୋନ୍ ଆସିଥିଲା, ମୁଁ ଫୋନ୍ରେ କଥା ହଉ ହଉ ଆଉ ସବୁ ହେଇଗଲା। ଏଠି କୁନ୍ଦୁରି ଭଜା, ଏଠି ଅଣ୍ଡା ଆଳୁ ଭୁଜିଆ, ଆଉ ଏଠି ସନ୍ତୁଳା ଅଛି। ତ ହେଇଗଲା ଏବେ ରେଡ଼ି ରୋଷେଇ। ତ ଦେଖନ୍ତୁ, ମୁଁ ଆଜି ଦୁଇଟା ଜାଗାରେ କ୍ଷୀର ବସେଇ ନେଇଛି। ଗ୍ୟାସ୍ ପୋଛିଲି, ତାପରେ କ୍ଷୀର ବସେଇ ନେଇଛି। ଏବେ କ୍ଷୀର ଫୁଟିଗଲାଣି ଗୋଟେ ଡେକ୍ଚିର, ଆଉ ଗୋଟେ ଡେକ୍ଚିର ଅଛି। ଏବେ ଫୁଟିଗଲେ ତାକୁ ସିମ୍ କରିଦେବି, ଯିବି ଟିକେ ରେଷ୍ଟ ନେବି, ତାପରେ ଖାଇବା। ପୁଅ ତ ଖାଇସାରିଲାଣି। ତ ଚାଲନ୍ତୁ, କାମ ପୁରା ସରିଗଲା। ମୋର ଟିକେ ବି ମନେ ପଡ଼ିଲାନି, ଫୋନ୍ ବି ମୁଁ କାଟି ନାହିଁ, କଥା ହେଉଥିଲି ଆଉ ଦେଖେଇ ପାରିଲିନି। ତ ଥାଉ, ଆଉ ଦିନେ କେଉଁ ଦିନ ଦେଖେଇଦେବି। ଆଉ ଗୁଡ଼୍ ଇଭିନିଂ ଏଭ୍ରିୱାନ୍। ଦେଖନ୍ତୁ, ମୁଁ ଇଭିନିଂରେ କ'ଣ କରୁଛି। ଏଇଠି ଦେଖନ୍ତୁ, କ୍ଷୀରି ବସେଇଛି ଆଉ ଚାଉଳ ସିଝି ଆସିଲା, ତ ଏଠି କ୍ଷୀରି ବସେଇ ନେଇଛି। ଏଠି ଦେଖନ୍ତୁ, ପ୍ରେସରରେ ଆଳୁ ଦେଇଛି, ଆଳୁ ସିଝଉଛି, ଆଳୁଦମ କରିବି। ଆଉ ଏଠି ଦେଖନ୍ତୁ, ପିଠଉ ଅଛି, ଚକୁଳି କରିବି। ଚକୁଳି, ଆଳୁଦମ ଆଉ କ୍ଷୀରି। କ'ଣ ପାଇଁ କହୁଛି ସେଇଟା ଆପଣମାନଙ୍କର ମନରେ ଥିବ କିଛି। ତ ଆଜି ହେଉଛି ମୋ ଶାଶୁଙ୍କ ବାର୍ଥଡ଼େ। ତ ସେମିତି ତ କେବେ କିଛି କରାହୁଏନି। ତ ପୁଅ ଆସିଛି, କହୁଛି ମୁଁ କରିବି, ତାଙ୍କର ବାର୍ଥଡ଼େ ସେଲିବ୍ରେସନ୍ କରିବି।
ତ ସେଥିପାଇଁ ସେ ଲାଗି ପଡ଼ିଛି। ତ ମା, ତୁମେ ଟିକେ ପୁରୀ କ୍ଷୀରି ବନେଇ ଦିଅ କହୁଥିଲା। ମୁଁ କହିଲି ଗରମରେ, ଏତେ ଗରମରେ ପୁରୀ ଖାଇକି ହଜମ କରିହେବନି। ତ ସେଥିପାଇଁ ମୁଁ ଦେଖନ୍ତୁ ପିଠଉ କରିନେଇଛି ଆଉ ଏଠି କ୍ଷୀରି ବସେଇ ଦେଇଛି, ଆଉ ଟିକେ ଆଳୁଦମ କରିଦେବି, ବାସ୍ ଏତିକି। ତ ଚାଲନ୍ତୁ କରିବା ଷ୍ଟାର୍ଟ କରିଦେବା। ଗରମରେ ପୁରା ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଆଳୁ ଛଡ଼େଇକି ତାକୁ ଚକୁଟି ନେଇଛି, ଆଳୁଦମ କରିବି। ତ ସାଧାରେ କରିବି। ଦେଖନ୍ତୁ, ଅଦା ଆଉ ଟମାଟୋ କାଟି ନେଇଛି, ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଏଟା କସ୍ତୁରୀ ମେଥିଟା ନେଇ ଆସିଛି, ତାପରେ ସବୁ ଗୁଣ୍ଡ ପକାଇବି, ତାପରେ କରିବି ଆଳୁଦମ। ଏଠି ଦେଖନ୍ତୁ, କ୍ଷୀରି ପାଇଁ ସବୁ ଭାଜି ନେଇଛି କାଜୁ ଆଉ କିସମିସ୍। ହେଇଗଲା, ଏବେ ମୁଁ ଦେଇଦେବି କାଜୁ କିସମିସ୍, ତାପରେ ଓହ୍ଲେଇ ନେବି ଆଉ ତାପରେ ଚକୁଳି କରିବି। ଆଳୁଦମଟା ଆଗ କରିନେବି, ତାପରେ ଚକୁଳି କରିବା ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଏଇ ହେଇଗଲା କ୍ଷୀରି ପୁରା ରେଡ଼ି। ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର ବି ନେଇ ଆସିଛି। ସାଧାରେ କଲେ ଟିକେ ଭୃସଙ୍ଗ ପତ୍ର ଫୁଟଣ ଟିକେ ପକାଇଲେ ଭଲ ଟେଷ୍ଟ ଲାଗେ। ତ ଆଳୁଦମଟା ସାଧାରେ ହିଁ ବହୁତ ଟେଷ୍ଟ ଲାଗେ, ପିଆଜ ରସୁଣ ଅପେକ୍ଷା ସାଧା ଆଳୁଦମଟା ବହୁତ ଟେଷ୍ଟି। ତ ଚାଲନ୍ତୁ, ଏବେ ମୁଁ ବନେଇ ନେବି, ଆଗ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଇ ଦେଖନ୍ତୁ, ମୁଁ କରେଇ ବସେଇ ନେଇଛି, ସାଧାରେ କରୁଛି ଆଳୁଦମ। ଫାଷ୍ଟ ପକାଇଦେବି କିଛି ଫୁଟଣ, ତାପରେ ଦେଇଦେବି ଭୃସଙ୍ଗ ପତ୍ର, ତାପରେ ଦେଇଦେବି ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ହେଇଯିବ ମୋର ଆଳୁଦମ ରେଡ଼ି। ଚାଲନ୍ତୁ, ମୁଁ ସବୁ ଗୁଣ୍ଡ ପକାଇଦେବି, ତାପରେ ଟିକେ କଷି ନେବି, ତାପରେ ଆଳୁକୁ ଦେଇଦେବି, ତାପରେ ହେଇଯିବ ଆଳୁଦମ। ଏବେ ଦେଇଦେବା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା ଫାଷ୍ଟ, ତାପରେ ଦେଇଦେବା ହଳଦୀ ଗୁଣ୍ଡ, ତାପରେ ଦେଇଦେବା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତାପରେ ଭଲ ଭାବରେ କଷିକି ତାପରେ ମୁଁ ଦେବି। ଏଠି ଦେଖନ୍ତୁ, ମୋର ହେଇଗଲା ଏବେ ଆଳୁଦମ ରେଡ଼ି। ତାପରେ ବାକି ରହିଲା ଆଉ ଚକୁଳି, ତ ସେଇଟା କରିବି, ଫଟାଫଟ କରିବି, ଖାଇବେ ଛୁଆମାନେ। ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କେକ୍ କଟିଂ ଟାଇମ୍ ଆସିଯାଇଛି। ମୁଁ ଉଲ୍ଟା ପଟୁ ଛିଡ଼ା ହେଇଛି। ଏଇଟା ଦେଖନ୍ତୁ, କେକ୍ ନେଇକି ଆସିଛି। ଏଗୁଡ଼ା ସବୁ ମୋ ପୁଅ କରିଛି। ଚାଲନ୍ତୁ ଦେଖିବା ତା ଡେକୋରେସନଟା ଟିକେ। ଦେଖନ୍ତୁ କ'ଣ କରିଛି, ଲାଇଟ୍ ଲଗେଇଛି, ପୁଣି ବେଲୁନ୍ ଆଣିକି ଫୁଲେଇକି ବେଲୁନ୍ ଲଗେଇଛି। ଦେଖନ୍ତୁ ତାର ଡେକୋରେସନ୍। ତା ସହିତ କେକ୍ ବି ସିଏ ନିଜେ ନେଇକି ଆସିଛି। ତ ଏବେ ହେବ କେକ୍ କଟିଂ, ତାପରେ ହେବ ଖାଇବା ପିଇବା। ତ ଏଇଭଳିଆ। ତ ଚାଲନ୍ତୁ, କେକ୍ କଟିଂ ଟାଇମ୍ରେ ମୁଁ ଦେଖେଇବି ଆପଣମାନଙ୍କୁ। ଏବେ ରେଡ଼ି, ସିଏ ଆସୁଛି ଆଉ ମା ବି ଚାଲି ଆସିଛନ୍ତି। ଆଉ ଏବେ କାଟିବେ କେକ୍, ଆଉ କେକ୍ କଟିଂର ଭିଡ଼ିଓ ମୁଁ ଦେଖେଇବି।
ଦେଖନ୍ତୁ, ଏଇଠି କେକ୍ କଟିଂ ପାଇଁ ସମସ୍ତେ ଆସିଯାଇଥିଲେ, ମା ବି ବସିଯାଇଥିଲେ। ଆଉ ମୁଁ ତ କେବେ ଭିଡ଼ିଓରେ ଦେଖେଇ ନାହିଁ ଆପଣମାନଙ୍କୁ। ସିଏ ହେଲେ ମୋ ଶାଶୁ ମା, ଆଉ ଶାଶୁ ମା ସିଏ। ଆଉ ସେପଟେ ଭାଇ ଛିଡ଼ା ହେଇଛନ୍ତି, ଆଉ ସେପଟେ ଯା ଛିଡ଼ା ହେଇଛନ୍ତି, ଆଉ ଇଏ ତ ଆମ ସାର୍, ଇଏ ତ ମୋ ପୁଅ। ଝିଅ ଛିଡ଼ା ହେଇଥିଲେ, ସେଟା ହେଉଛି ଆମ ଘର ଭଡ଼ା ଅଛନ୍ତି, ସିଏ ବି ଆସିଥିଲେ। ତ ଏଇଭଳିଆ କେକ୍ କଟିଂ ଦେଖନ୍ତୁ, ବହୁତ ଖୁସି ଅଛନ୍ତି ମା।
ରହ।
ହଁ, କାଟ। ହଁ, ଏମିତି ଗୋଟେ କାଟ। ହଁ।
ଏଇଠି ଛୋଟଟା ବାହାର।
ପାଖଆଡ଼େ।
ମା ଏଇଟା ଫାଷ୍ଟ ଟାଇମ୍ କେକ୍ କାଟିଛନ୍ତି ତାଙ୍କ ବାର୍ଥଡେରେ, ଆଉ ସେଇଟା ବି ତାଙ୍କ ନାତି କରିଛି। ଦେଖନ୍ତୁ କେତେ ଖୁସି।
ଯା ପୁଲଟି ପାଖକୁ। ତ ଏଇଠି ଦେଖନ୍ତୁ, ମୁଁ ଏବେ ଆସିଗଲି ଚକୁଳି ପାଇଁ। ଏଠି ଚକୁଳି କରିନେଉଛି, ଦେଇଦେବି ଖାଇବା ପାଇଁ। ଏଇଠି ଦେଖନ୍ତୁ, ବାର୍ଥଡେ ଖାନା ହେଇଗଲା ରେଡ଼ି। ଆଉ ଏଇଠି କ୍ଷୀରି, ଆଳୁଦମ ଆଉ ଚକୁଳି।